ଥାନା ଆଗାଡେ ଅନମୁନଷିଆ କାମ୍। ଖରାଫ ବେଭାର କରୁଥିବାର୍ ଅଭିଯୋଗ ନେଇକିରି ଆସୁଥିବାର୍ ମହିଲାଙ୍କୁ ଥାନା ଆଗାଡେ ଏକା ଟାଙ୍ଗିଆନେ ହାଣିକରି ମାରିଦେଇଛେ ଲାଗରଲେସର ଭାଈ। ଇ ଘଟନାକେ ନେଇକିରି ଇହାଦେ ସେ ଅଞ୍ଚଳନେ ଚର୍ଚ୍ଚା ତ ହଉଛେ, ତାର ସାଙ୍ଗେ ସାଙ୍ଗେ ପ୍ରଶ୍ନ ବି ଉଠିଛେ ଯେ ଥାନା ଆଗାଡେ ଏନ୍ତା ଗୁଟେ ଘଟଣା କେନ୍ତା ଘଟିଗଲା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଥାନାକେ ଅଭିଯୋଗ କରବାର୍ ଲାଗି ଆସୁଥିଲେ, ହେଲେ ଥାନା ଆଗାଡେ ଏକା ତାଙ୍କର ଜୀବନ ପଲେଇଗଲା। ଜୀବନ ଯାଇଥିବାର ମହିଳା ଜଣକ ହଉଛନ୍ ଲୋଏସିଂ ଗାଁର କୁମାରୀ ମିହିର। ରକତ ସରସର ହେଇକରି ତାଙ୍କର ମଲା ଦେହେ ଘଟଣା ଜାଗାନେ ପଡ଼ିଥିଲା ବେଲକେ କିସିଣ୍ଡା ପୁଲିସ ଗୁଟେ ମାମଲା ରୁଜୁ କରିଛି। ସୂଚନା ଯେ ଲୋଏସିଂ ଗାଁର ଦେବାନନ୍ଦ ମେହିରଙ୍କର ପତ୍ନୀ କୁମାରୀ ତାଙ୍କର ଘର ଆଗାଡେ ଠିଆ ହେଇଥିଲେ। ଇ ସମିଆନେ କାକାର ପୁଅ ଭାଇ କ୍ଷୀରୋଦ ଆସିକରି କୁମାରୀଙ୍କର ଘର ଆଗାଡେ ଜଣେ ଲୋକଙ୍କୁ ଖରାପ ଭାଷାନେ ଗାଲି ଦଉଥିଲେ, ଯାହାକି କୁମାରୀ ହେନ୍ତା ନାଇଁ କରବାର୍ ଲାଗି କହିବାର ସାଙ୍ଗେ ଘରକେ ଫିରି ଯିବାର ଲାଗି କହିଥିଲେ। ଇତି କ୍ଷୀରୋଦ ରିସ୍ମି ହେଇକରି ବଡ଼ ବୁହେନ କୁମାରୀଙ୍କୁ ମାଡ଼ ମାରିଥିଲା ଆର୍ ଖରାପ ବ୍ୟବହାର କରିଥିଲା। ଏ ଘଟଣା ଉତାରୁ କୁମାରୀ ଥାନାକେ ଯାଉଛେଁ ବୋଲିକରି କହିକରି ଘରୁ ବାହାରି ଯାଇଥିଲେ। ହେଲେ କ୍ଷୀରୋଦ ବି ପଛେ କୁମାରୀର ପଛେ ପଛେ ଯାଇକରି ଥାନା ଯାକ ଯାଇଥିଲେ। କୁମାରୀ ଥାନା ଭିତରକେ ଯିବାର ଲାଗି ବାଟ ନାଇଁ ପାଇବାରନୁ ବାଟେ ଠିଆ ହେଇଥିଲେ। ଠିକ୍ ସେତ୍କି ବେଲକେ କ୍ଷୀରୋଦ ପଛାଡୁ ଟାଙ୍ଗିଆନେ ମାରବାର ଲାଗି କୁମାରୀଙ୍କର ଘଟଣା ଜାଗାନେ ଏକା ଜୀବନ ଯାଇଥିଲା। କୁମାରୀଙ୍କର ରଡ଼ି ଶୁନିକରି ପୁଲିସ ଭଟାକେ ବାହାରବାର ତକ୍ ଆର୍ କିଛି ବି କରବାର ଲାଗି ଜଣେ ମହିଳା ବାଟେ ଅଟକିଛନ୍। କିଛି ସମୟ ଅଟକି ଥିବାର ଭିତରେ ତାଙ୍କୁ ଟଙ୍ଗିଆନେ ଜଣେ ମାରୁଛେ ଆର୍ ଥାନା ଆଗାଡ଼େ ଏକା ଜୀବନ ଯାଉଛି। ତ ଥାନାକେ ଯିବାର ଲାଗି ବି ସ୍ଥାନୀୟ ଅଞ୍ଚଳରେ ଲୋକ କେତେ ସୁରକ୍ଷିତ ଆର୍ ପୁଲିସ କେନ୍ ହିସାବେ କାମ କରୁଛେ, ତାକେ ନେଇକରି ବି ଇନେ ପ୍ରଶ୍ନ ଉଠୁଛେ। ଜୁହାର।